ସିବିଆଇର ଆଭ୍ୟନ୍ତରୀଣ କନ୍ଦଳ ସାଂଘାତିକ ମୋଡ଼ ନେଇଛି। ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ କେନ୍ଦ୍ର ସରକାର ଛୁଟିରେ ପଠାଇଛନ୍ତି। ତାଙ୍କ ସ୍ଥାନରେ ଓଡ଼ିଶା କ୍ୟାଡର IPS officer M Nageswara ରାଓଙ୍କୁ ଅସ୍ଥାୟୀ ଭାବରେ ଦାୟିତ୍ୱ ଦିଆଯାଇଛି। ସିବିଆଇର ଏଭଳି ଅନ୍ତଃକନ୍ଦଳକୁ ନେଇ ବିରୋଧୀ କହିଛନ୍ତି, କିଭଳି ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ କରାଯାଉଛି ଏହା ତାର ଜ୍ୱଳନ୍ତ ନମୁନା। ସେପଟେ ଆଲୋଚନା ହେଉଛି ଚିଟ୍ଫଣ୍ଡ ତଦନ୍ତ ଉପରେ ଏହାର ପ୍ରଭାବ ପଡ଼ିବ।
ଗତ 3-4 ଦିନ ଧରି ସିବିଆଇରେ ଯେଉଁ ଘଟଣା ଘଟିଛି ତାହା ଦୁର୍ଭାଗ୍ୟପୂର୍ଣ୍ଣ ଓ ଲଜ୍ଜାଜନକ ବୋଲି ରାଜନୈତିକ ଦଳମାନେ ମତ ଦେଇଛନ୍ତି। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି ସେ ନେଇ ଆତ୍ମସମୀକ୍ଷା କରାଯିବା ଦରକାର ବୋଲି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମତ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସିବିଆଇ ଘଟଣା ଓ ଚିଟ୍ଫଣ୍ଡ ଘଟଣାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ବିଜେଡି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି। ଦଳ କହିଛି ସବୁବେଳେ କେନ୍ଦ୍ର ସରକାରଗୁଡ଼ିକ ସିବିଆଇକୁ ହାତବାରିସି ଭଳି ବ୍ୟବହାର କରୁଛନ୍ତି।
ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହା ବାବଦରେ ଅତୀତରେ ମଧ୍ୟ ମାନ୍ୟବର କୋର୍ଟମାନେ ବିଭିନ୍ନ ସମୟରେ ମନ୍ତବ୍ୟ ରଖିଥିଲେ, ଆଜି ପ୍ରମାଣିତ ହେଇଗଲା ଯେ ସିବିଆଇରେ ମଧ୍ୟ ସିବିଆଇ ରେଡ୍ ହେଉଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ଓଡ଼ିଶାରେ ଆସି ତଦନ୍ତ କରୁଥିଲେ ଦୁର୍ନୀତି ସମ୍ପର୍କରେ, ସେ କ'ଣ ତଦନ୍ତ କରୁଥିବେ ଏଥିରୁ ସ୍ପଷ୍ଟ ହେଇଗଲା।
ଚିଟ୍ଫଣ୍ଡ ଇସ୍ୟୁ ହଉ କି ମାଇନିଂ ଇସ୍ୟୁ ହଉ, ଯେ ଯେଉଁ ଇସ୍ୟୁ ହଉ, ସିବିଆଇକି ଯାଇଛି, ତାର ଗୋଟେ ସତ୍ୟାସତ୍ୟ ସାଧାରଣ ଲୋକେ ଜାଣିପାରିବେ ଏବଂ ସିବିଆଇ ସେଥିରେ ପଦକ୍ଷେପ ନେବ। କିନ୍ତୁ ତାହା ହେଇପାରି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ସିବିଆଇ ଉପରେ ଆମର ଓଡ଼ିଶାବାସୀଙ୍କର ଅବିଶ୍ୱାସ ବା ଆସ୍ଥା କମିଯିବା ସ୍ୱାଭାବିକ।
ସିବିଆଇ ବିରୁଦ୍ଧରେ ସିବିଆଇ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ ପଞ୍ଜୁରୀ ଭିତର ଶୁଆ, ଏବଂ ପରବର୍ତ୍ତୀ ଅବସ୍ଥାରେ ସିବିଆଇ କି ବିଭିନ୍ନ ସମୟରେ ଯିଏ ଯେତେବେଳେ କେନ୍ଦ୍ରରେ ସରକାର ଅଛି ସେ ତାକୁ ଏକ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି, ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଏଇ ଯେଉଁ କଥାଟାକୁ ଗୋଟେ ଧାରଣା ହେଇଥିଲା, ଆଜି ସିବିଆଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ ତାଙ୍କ ଭିତରେ ଯେଉଁ କେସ୍, ଏଇ କଥାଟାକୁ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା।
ଅନ୍ୟପକ୍ଷରେ ବିଜେପି ଏହାର ଜବାବ ଦେଇଛି। କେନ୍ଦ୍ର ସରକାରଙ୍କ ସତ୍ସାହସ ଅଛି ବୋଲି ଦୁର୍ନୀତିଗ୍ରସ୍ତ ସିବିଆଇ ଅଫିସରଙ୍କୁ ଛୁଟିରେ ପଠାଇଛନ୍ତି ବୋଲି କହିଛି। ସେପଟେ ପ୍ରଧାନମନ୍ତ୍ରୀ ନିଜେ ମାମଲାରେ ହସ୍ତକ୍ଷେପ କରିଛନ୍ତି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆମେ କହୁଛୁ ମୁଷ୍ଟିମେୟ ଅଧିକାରୀ ସିବିଆଇର ଏ ଲାଞ୍ଚଖୋର ମାମଲାରେ ଅଛନ୍ତି, ଏବେ ତ ଦଣ୍ଡ ପାଇଲେ। ଏଭଳି କଥା ତ କେବେ ଦେଖା ଦେଇନଥିଲା। ସିବିଆଇ ନିଜର କେସ୍କୁ ପୁଣି ଦର୍ଜ କରିକି ତଦନ୍ତ କରାଉଛି। ଏ ସତ୍ସାହସ କାହାର ଅଛି? କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ସିବିସିଙ୍କ ନେତୃତ୍ୱରେ ଏସ୍ଆଇଟି ଏହାର ତଦନ୍ତ କରିବ ବୋଲି ସେ କହିଛନ୍ତି। ତେବେ ସିବିଆଇରେ ଏଭଳି ଅନ୍ତଃକନ୍ଦଳ ଦେଶରେ ପ୍ରଥମ ଘଟଣା ବୋଲି ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.